ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ତ୍ରିଦିବସୀୟ ଆନ୍ତଃଜିଲ୍ଲା ସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ ପରିସରରେ ଗତ 24/2/2024 ତାରିଖଠାରୁ ଆଜି ପର୍ଯ୍ୟନ୍ତ ତ୍ରିଦିବସୀୟ ଆନ୍ତଃଜିଲ୍ଲା ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଆଦ୍ୟାରଶ୍ମି ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ବ୍ରଜନାରାୟଣ ପାତ୍ର ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଅଧ୍ୟାପକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ଏସ୍ଏସ୍ର ଆଞ୍ଚଳିକ ନିର୍ଦ୍ଦେଶିକା ଡକ୍ଟର ସରିତା ପଟେଲ ଯୋଗଦେଇ ସ୍ୱେଚ୍ଛାସେବୀମାନେ କିପରି ଏହି କାର୍ଯ୍ୟକ୍ରମରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗାମୀ ଦିନରେ ଯୋଗଦେବା ସଙ୍ଗେ ସଙ୍ଗେ ନିଜ ନିଜର ଗୁଣାବଳୀର ବିକାଶ କରିପାରିବେ ଏବଂ ଅନ୍ୟ ସାଥୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୋଟିଭେଟ୍ କରିପାରିବେ ନିଜ ଅଭିଭାଷଣରେ କହିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ଶିଶିରକାନ୍ତ ମହାପାତ୍ର ଓ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରିଣୀ ପଦ୍ମଜା କବି ଶତପଥୀ। ଜିଲ୍ଲାରୁ ପ୍ରାୟ 20ଟି ଡିଗ୍ରୀ ମହାବିଦ୍ୟାଳୟରୁ ପାଖାପାଖି 100ରୁ ଅଧିକ ସ୍ୱେଚ୍ଛାସେବୀମାନେ ତାଲିମ ଶିବିରରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ବହୁ ଦକ୍ଷ ରିସୋର୍ସ ପର୍ସନ୍ସମାନେ ମଧ୍ୟ ପହଞ୍ଚି କହିଥିଲେ ଯେ ଆଗାମୀ ଦିନରେ ସ୍ୱେଚ୍ଛାସେବୀମାନଙ୍କର ଗୁଣାବଳୀର ବିକାଶ କିପରି ହୋଇପାରିବ, ସେଥିପ୍ରତି ଅଧିକ ଧ୍ୟାନ ଦେବା ଦରକାର। ପରେ ପରେ ଏନ୍ଏସ୍ଏସ୍ର ଆଞ୍ଚଳିକ ନିର୍ଦ୍ଦେଶିକା ଡକ୍ଟର ପଟେଲ ସ୍ୱେଚ୍ଛାସେବୀମାନଙ୍କ ସହିତ ଦାୟିତ୍ୱରେ ଥିବା ଅଧ୍ୟାପକମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ମହାବିଦ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ମଞ୍ଚାସୀନ ଅତିଥିବୃନ୍ଦ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୁଁ ଏଠିକାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, DPO, district programme officer Padmaja କବି ଶତପଥୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କର ତ୍ରିସ୍ତରୀୟ ଜାତୀୟ ସେବା ଉତ୍ସବର ଆଜି ହେଉଥିଲା ଉଦଯାପନ ଉତ୍ସବ, କ'ଣ କହିବେ?
ଆଉ ମୁଁ ତ 3 ଦିନ ଯାକ ଆସିଛି। ମୁଁ ଆରମ୍ଭରେ ବି ଆସିଛି, ଉଦଯାପନରେ ବି ଆସିଛି। ଦେଖୁଛି ପିଲାମାନଙ୍କର କେତେ ଡିଫରେନ୍ସ, କେତେ ତାଙ୍କର ସେମାନେ ଉନ୍ନତି କରିଛନ୍ତି 3 ଦିନ ଭିତରେ। ତାଙ୍କର ଯେତେ ତାଙ୍କୁ ବିଭିନ୍ନ ତରଫରୁ, ବିଭିନ୍ନ ଜାଗାରୁ ତାଙ୍କର ରିସୋର୍ସ ପର୍ସନ୍ ଆସିଥିଲେ, ସେମାନଙ୍କୁ କହିଥିଲେ ଆଉ ସେମାନେ ତାକୁ ନିଜର କାର୍ଯ୍ୟରେ ଲଗେଇବେ। ଯାଇକି ସେମାନେ ପାଞ୍ଚ ପାଞ୍ଚଟା ପିଲା ମାତ୍ର ଗୋଟେ ଗୋଟେ କଲେଜରୁ ଆସିଛନ୍ତି। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ 17ଟା କଲେଜରୁ ପିଲା ଆସିଛନ୍ତି। ସେମାନେ ଯାଇକି ବାକି ପଞ୍ଚାୟତ ପିଲାଙ୍କୁ ଏଭଳିଆ ଭାଷା ଦେବେ ବୋଲି ମୁଁ ବିଶ୍ୱାସ କରୁଛି।
କେତେ ଦିନ ଧରି ଚାଲିଥିଲା ଶିବିର?
3 ଦିନ ଧରି ଚାଲିଥିଲା, 24, 25, 26। ଆଜି ଉଦଯାପନୀ ଦିବସ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ତ୍ରିସ୍ତରୀୟ ଆପଣଙ୍କ କାର୍ଯ୍ୟକ୍ରମ କରାଯାଉଥିଲା, ତା ଦେହରେ ଆପଣ ଆଜି ଉଦଯାପନ ଉତ୍ସବ ଥିଲା, ଆପଣ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ, କ'ଣ କହିବେ?
ମୁଁ ସରିତା ପଟେଲ, Regional Director, NSS, Government of India, Bhubaneswar. ମୁଁ ଏଇ କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟରେ ଯେଉଁ 3 ଦିନିଆ ଆମର ନେତୃତ୍ୱ ଓ ବ୍ୟକ୍ତିତ୍ୱର ବିକାଶର କାର୍ଯ୍ୟକ୍ରମ ଚାଲିଛି, ତାର ଉଦଯାପନୀ ଉତ୍ସବରେ ଆସିଛି ଏବଂ ଏଇଠି ଦେଖିଲି ପିଲାମାନେ ବହୁତ ସୁନ୍ଦର ଭାବରେ ଟ୍ରେନିଂ ନେଇଛନ୍ତି। ପ୍ରାୟ 15ଟା କଲେଜରୁ ପିଲା ଆସିଛନ୍ତି, 100 ପିଲା, ଏବଂ ଏମାନଙ୍କୁ ଏମିତି ଶିକ୍ଷା ଦିଆଯାଇଛି ଯେ ନିଜର ଜୀବନରେ ସେଗୁଡ଼ାକ ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କର ସାଙ୍ଗସାଥି ଆଉ ଯେଉଁ ଅନ୍ୟାନ୍ୟ 100 ଜଣ NSS volunteer ଅଛନ୍ତି, ସେମାନଙ୍କୁ ଯାଇକି ବି ଏଇ କଥା ଗୁଡ଼ାକ ଶୁଣେଇବେ ଏବଂ ସମସ୍ତେ ଜାଣି ସାରିଲା ପରେ ନିଜର କମ୍ୟୁନିଟିକୁ ଯାଇ କିଛି କାମଧାମ କରିବେ, ସୋ that ତାଙ୍କର କିଛି ପର୍ସନାଲିଟି ଡେଭଲପମେଣ୍ଟ ହେବ ଏବଂ ନିଜର ଉନ୍ନତି କରିବାରେ ଆଗକୁ ନେଇପାରିବେ।
ପରିଚୟ ଦେବେ?
ମୁଁ ହେଉଛି ମୃତ୍ୟୁଞ୍ଜୟ ମହାନ୍ତି, କେନ୍ଦ୍ରାପଡ଼ା ସାନ୍ଧ୍ୟ
ସାର୍, କ'ଣ ରହିଛି ଆଜି କାର୍ଯ୍ୟକ୍ରମ ଆଜି?
ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ଯୁବ ନେତୃତ୍ୱ ଶିବିରର ଆଜି ହେଉଛି ଉଦଯାପନ ଉତ୍ସବ। ସେହି ଅବସରରେ ପ୍ରଥମ ଦିନରୁ ଉତ୍କଳ ୟୁନିଭର୍ସିଟିର କୋଅର୍ଡିନେଟର ବ୍ରଜନାରାୟଣ ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ। ପରବର୍ତ୍ତୀ ସମୟରେ ବିଭିନ୍ନ ରିସୋର୍ସ ପର୍ସନମାନଙ୍କ ଦ୍ୱାରା ଲର୍ଣ୍ଣିଂ ସେସନ୍ ଚାଲିଛି ଏବଂ ଆଜି ଭ୍ୟାଲିଡିକ୍ଟୋରୀ ପ୍ରୋଗ୍ରାମର ପ୍ରଥମ ସେସନରେ ମେଜର ଭରତ ଚନ୍ଦ୍ର ଜେନା ଲିଡରସିପ୍ ଉପରେ ଟ୍ରେନିଂ ଦେଇସାରିଛନ୍ତି ଏବଂ ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତ ସରକାର ଯୁବ ବ୍ୟାପାର ମନ୍ତ୍ରାଳୟର ତଥା ଏନ୍ଏସ୍ଏସ୍ର ରିଜନାଲ ଡାଇରେକ୍ଟର ପ୍ରଫେସର ସରିତା ପଟେଲ ମହୋଦୟ ଏବଂ ତାଙ୍କ ସହିତ ଜାତୀୟ ସେବା ଯୋଜନା ଜିଲ୍ଲା କାର୍ଯ୍ୟକାରୀ ଅଧିକାରିଣୀ ପଦ୍ମଜା କବି ଶତପଥୀ, ମହାବିଦ୍ୟାଳୟ ଅଧ୍ୟକ୍ଷା ଆଦ୍ୟାଲକ୍ଷ୍ମୀ ମହାପାତ୍ର ମହୋଦୟ ତଥା ଶିଶିର ସାର୍। ଏବଂ ପାଖାପାଖି ଏହି ଶିବିରରେ 17ରୁ 18ଟି କଲେଜର 100ରୁ 110 ଭଲେଣ୍ଟିୟର୍ସ ତଥା ପ୍ରୋଗ୍ରାମ ଅଫିସର ମାନେ ଯୋଗଦାନ କରିଛନ୍ତି।
ସେଠି ପରିଚୟ ଦେବେ।
ଶିଶିରକାନ୍ତ ମହାପାତ୍ର, କେନ୍ଦ୍ରାପଡ଼ା ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି କଲେଜରେ, ଆଜି ଉଦଯାପନ ଉତ୍ସବ ଅଛି?
3 ଦିନ ଧରି ଏ ଯେଉଁ ନେତୃତ୍ୱ ପ୍ରଶିକ୍ଷଣ ତାଲିମ ଶିବିର ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟତଃ ଶତାଧିକ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ଆସି ଏ ମହାବିଦ୍ୟାଳୟରେ ଗତ 24 ତାରିଖରୁ ପହଞ୍ଚିଥିଲେ। 24, 25, 26 3 ଦିନ ଧରି ସେମାନଙ୍କୁ ନେତୃତ୍ୱ ଉପରେ ବିଭିନ୍ନ ତାଲିମ।
ସେମାନଙ୍କର ଶାରୀରିକ, ମାନସିକ ଏବଂ ସମସ୍ତ ପ୍ରକାରର ସର୍ବଗୁଣ ସମ୍ପନ୍ନ କରିବା ପାଇଁ, ଗୁଣାବଳୀର ବିକାଶ କରିବା ପାଇଁ ଏ ତାଲିମ ଶିବିର କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଜିଲ୍ଲାରୁ ଏବଂ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ, ପ୍ରଶିକ୍ଷକମାନେ ଆସି ଏଠାରେ ପହଞ୍ଚି ପିଲାମାନଙ୍କୁ ତାଲିମ କରାଇଛନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସେବା କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରୟାସ ସୃଷ୍ଟି ହେଇଛି, ତାହା ଅଧିକ ମାତ୍ରାରେ ପ୍ରଶଂସନୀୟ। ଏବଂ ଛାତ୍ରଛାତ୍ରୀମାନେ, ସ୍ୱେଚ୍ଛାସେବୀମାନେ ଆଗାମୀ ଦିନରେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇ, ଭଲ ସମାଜସେବୀଟିଏ ହେଇ ବଢ଼ି ଉଠିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ।
NSS clap goes to.